ଶାଗ_ତୋଳିବାକୁ_ଯାଇଥିଲା_ଝିଅ। ନଦୀପଠାରୁ ସୁନୁସୁନିଆ ଶାଗ ତୋଳି ଖୁସିରେ ଘରକୁ ଫେରୁଥିଲା। ଏହି ସମୟରେ ବୁଦା ମୂଳେ ଛକି ବସିଥିଲା ରାକ୍ଷସ। ୧୨ ବର୍ଷର ଝିଅକୁ ଉଠାଇ ନେଇ ଝୁଣି ଦେଲା। ଯୌନ ଭୋକ ମେଣ୍ଟିବା ପରେ ବଦନାମ ଭୟ ଘାରିଲା। କାନ୍ଦି କାନ୍ଦି ଘରକୁ ଫେରୁଥିବା ଝିଅକୁ ପୁଣି ଟାଣି ଟାଣି ଜଙ୍ଗଲ ଭିତରକୁ ନେଲା। କାଳେ ଘର ଲୋକଙ୍କୁ କହିଦେବ ଆଉ ସେ ବଦନାମ ହୋଇଯିବ, ସେହି ଭୟରେ ପଥରରେ ଛେଚି ମାରିଦେଲା। ଆଉ ଝିଅକୁ ଖୋଜି ଖୋଜି ବାୟାଣୀ ହୋଇପଡ଼ିଥିବା ମା ନଦୀ ପଠାରେ ଝିଅକୁ ଛାଡ଼ି ଯାଉନାହିଁ। ଏଭଳି ଏକ ପାଗଳ ଯୌନ ରାକ୍ଷସର କାଣ୍ଡକୁ ନେଇ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଏନ୍ଟିପିସି ଥାନା ଅଞ୍ଚଳରେ ଚହଳ ପଡ଼ିଛି। ଝିଅ ଆଣିଥିବା ଶାଗ ପଲିଥିନ୍ ବାଟରେ ପଡ଼ିଛି, ଚପଲ ବି ସେମିତି ଥୁଆ ହୋଇଛି। ଆଉ ଏହାର କୋଷେ ବାଟରେ ପଡ଼ିଛି ଅଷ୍ଟମ ଶ୍ରେଣୀ ଝିଅର ମୃତଦେହ।
ମୁଁ ଏଠୁ 10ଟା ବେଳକୁ ଖୋଜିକି ତୁ ଜାଗାଇନି। ଆଉ ମୋ ଝିଅ କାଠ ଖୋଜିକି ରାନୀ ରାନୀ ବୋଲି ଡାକି ଡାକି ଗଲି ଯେ ଆଉ ମୋ ଝିଅ ହୁଅ କଲାନି। ଯୋଉଠି ଥିଲେ ମୋ ଝିଅ ଡାକିଲେ ହୁଅ କରେ, ହୁଅ କଲାନି। ଆଡୁ କହିଲି ମୋ ଛୁଆ କେମିତି ନାହିଁ ବୋଲି ଆଡୁ ଖୋଜା ଖୋଜି କଲି। ଆଡୁ ମୁଇଁ କହିଲି ସାଇ ତ ରାନୀକି ପାଇଲିନି। ଆଉ ତା ବାପାକୁ ଫୋନ କଲି, ତା ବାପା ଆଇନା ଖୋଜିଲା ଆଡୁ ନାଇଁ। ଆମେ ଛୁଆ ପିଲା ଏଇନା ଗଲୁ ସମସ୍ତେ, କେହି ଖୋଜି ପାଇଲୁନି। ମୋ ଖୁଡ଼ି ଶାଶୁ ହେରିକା ବି ଯାଇଥିଲେ, କେହି ପାଇଲୁନି। ମୋ ଯା ହେରିକା ଯାଇଥିଲେ। ଆଡୁ ଫେର ଯାଇକିନା ଥାନାରେ ଜଣେଇଲୁ, ଥାନା ବାଲା ଆଇଲା, ଖୋଜିଲା ବି ପାଇଲାନି। ଆଜି ଆଡୁ ସକାଳେ ଆମେ କହିଲୁ ଚାଲ ସାହି ସାରା ଯିବା ଖୋଜିବା। ଆଡୁ ସାହି ସାରା ଆମେ ଛୁଆ ପିଲା ଏଇନା ଖୋଜିବା ପାଇଁ ଆଇଥିଲୁ। ଆଡୁ ଜଣେ କହିଲା ଏଇଟା ଗୋଟେ ଶାଗ ପଲିଥିନଟେ, ଯୋଉ ପଲିଥିନଟେ ପଡିଛି। ମୁଇଁ ହେଠୁ ଦେଖିଲି ଯେ ଏଥିରେ ମୋ ଝିଅ ଶାଗ ତୋଳି ନା ଧରିଛି, ଆଉ ତଳେ ମଝିକୁ ଏଇ ନଟି ଭିତରେ ପକେଇ ଦେଇଛି। ଏଇ ଝିଲ ମୋ ଝିଅ କହିକିନା ଆଡୁ ମୁଇଁ ନଟେଇ ଦେଇଛି ମୋ ଛୁଆକୁ, ଯେ ମୋ ଛୁଆକୁ ଛେଚି ଛେଚି ମାରି ଦେଇଛି।
କିଏ ଏମିତି କରିଛି ବୋଲି ଆପଣ ଭାବୁଛନ୍ତି?
ଏ ଆଶିଷ କରିଛି।
ମୋ ଝିଅଟି ଯାଇଥିଲା ବାରି ପଛପଟେ ଶାଗ ପାଇଁ। ଏଠୁ ବିଜୁଳି ଆଶିଷ ନାୟକ ତା ପଛେ ପଛେ ଯାଇନେ, ତାକୁ ଘିତି ନେଇନେ ଟେକି ଆଣିନେ ରଙ୍ଗଡ଼ା ପଟେ ଆଣିଛି। ରଙ୍ଗଡ଼ା ପଟେ ଆଣିନେ ତାକୁ ପଥରରେ ଛେଚିନେ ମାରିନେ ପକେଇ ଦେଇଛି, ମର୍ଡର କରିଦେଇଛି।
କେମିତି ଜାଣିଲେ ଆପଣ?
ଆମେ ଜାଣିଲୁ ତାର ଦିନ ସକାଳେ ଆମ ସାହିରୁ ସମସ୍ତେ ଖୋଜାଖୋଜି କଲା ପରେ 7ଟାରେ ପାଇଲୁ। ତାକୁ କିଛି ନାହିଁ, ଫାଶୀ ଦରକାର ଆମର, ନ୍ୟାୟ ଦରକାର, ଫାଶୀ।
ଅଭିଯୁକ୍ତ ହେଉଛି ଜଣେ ପେସାଦାର ଅପରାଧୀ। ପୂର୍ବରୁ ତା ନାଁରେ ମଧ୍ୟ ଥାନାରେ ମାମଲା ରହିଛି। ତେବେ ଘଟଣା ପୂର୍ବରୁ ନାବାଳିକାଙ୍କ ପରିବାର ଲୋକଙ୍କୁ ଧମକ ଚମକ ଦେଇ ଆସୁଥିଲା, ଯାହାକୁ ନେଇ ପରିବାର ଲୋକ ଭୟଭୀତ ଥିଲେ। କିନ୍ତୁ ହଠାତ୍ ଗୁରୁବାର ସକାଳ ପ୍ରାୟ 7ଟା ସମୟରେ ଘର ପଛ ପାଖରେ ନଦୀ ନିକଟରେ ଥିବା ଘାସବୁଦା ଅଞ୍ଚଳରୁ ସୁନସୁନିଆ ଶାଗ ତୋଳିବାକୁ ନାବାଳିକା ଯାଇ ଆଉ ଫେରିନଥିଲା। ଏ ନେଇ ପରିବାର ଲୋକ ବହୁ ଖୋଜାଖୋଜି ପରେ ନ ପାଇବାରୁ ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରିଥିଲେ। ପରଦିନ ସକାଳେ ସେହି ଘାସବୁଦା ଅଞ୍ଚଳରେ ନାବାଳିକାର ମୃତଦେହ ମିଳିଥିଲା। ତେବେ ଏନେଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ଘଟଣାରେ ସମ୍ପୃକ୍ତି ଥିବା ସନ୍ଦେହ କରି 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି।
ଏହି କେସ୍ ଯେହେତୁ ଗୋଟେ ମାଇନର ଝିଅର କେସ୍ ଅଛି, ତାକୁ ବହୁତ ଗୁରୁତ୍ୱ ସହିତ ନେଇକି ଆମେ DSP IUCW Shrimati Jogeshwari Behera, Angul ଜିଲ୍ଲାର IUCW in charge ଅଛନ୍ତି, ତାଙ୍କୁ କେସ୍ର ଇନଭେଷ୍ଟିଗେସନ୍ ଦିଆଯିବ ଏବଂ ତ୍ୱରିତ କେମିତି ଆମେ ଏଇ କେସ୍ଟାକୁ ଡିଟେକ୍ଟ କରିପାରିବୁ, ଯିଏ ବି ଆକ୍ୟୁଜ୍ ଅଛି ତାକୁ ଶୀଘ୍ର ଆରେଷ୍ଟ କରିପାରିବୁ ଏବଂ ତାଙ୍କୁ କେତେ ଲଜିକାଲ କନକ୍ଲୁଜନକୁ ନେଇକି ତୁରନ୍ତ ତାଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇପାରିବ, ସେଇ ଦିଗରେ ପୋଲିସର ତଦନ୍ତ ରହିବ।
ଆଉ କିଛି ସାର୍ ଜଣାପଡ଼ିଲାଣି?
ଆକ୍ୟୁଜ୍ ଯାହା ସସ୍ପେକ୍ଟ ଆମେ ଜାଣିଛୁ, ତାଙ୍କର ପାଇଁ ମଧ୍ୟ ବିଭିନ୍ନ ଟିମ୍ସ ଗଠନ କରାହେଇଛି। ଏବେ ତାଙ୍କର ଆପ୍ରିହେଣ୍ଡ କରିଲା ପରେ ପୁରା କେସ୍ଟା ଡିଟେକ୍ଟ ହେଇଯିବ।
ଅଭିଯୁକ୍ତ ହେଉଛି ନାବାଳିକାଙ୍କ ପଡ଼ୋଶୀ। ପୂର୍ବରୁ ସେ ଅନେକ ଥର ଘର ଭିତରେ ପଶି ନାମୀ ଦାମୀ ସାମଗ୍ରୀ ଚୋରି କରିଥିବା ଅଭିଯୋଗ ବି ତା ନାଁରେ ରହିଛି। ତେବେ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ପାଲଲହଡ଼ାରୁ ରଜନୀ ମହାରଣାଙ୍କ ରିପୋର୍ଟ, ଓଟିଭି।